ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ବିଜୁ ଜନତା ପକ୍ଷରୁ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଖବର ନେବାରେ ଜଣାଗଲା ଯେ ଶ୍ରୀ ଶ୍ରୀ ରଘୁନାଥ ଜୀଉ ମହାବିଦ୍ୟାଳୟରୁ ବାହାରି ଗଣିଆ ବଜାର ପରିକ୍ରମା କରି ଗଣିଆ ଚୌବଙ୍ଗ ତୋଟାରେ ପହଞ୍ଚିଥିଲେ। ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳ ସଭାପତି ତଥା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଦକ୍ଷ ଏବଂ ମେଧାବୀ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ଗଣିଆ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଜୁନା ମେଲା, ଜିଲ୍ଲା ପରିଷଦ ସଭ୍ୟ ନରେଶ ବେହେରା, ପୂର୍ବତନ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସଦାଶିବ ମିଶ୍ର, ଶେଷଦେବ ସ୍ୱାଇଁଙ୍କ ସମେତ ଗଣିଆ ବ୍ଲକର ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ଥିବା ବେଳେ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷ, ଏନ୍ଏସି ଚେୟାରମ୍ୟାନ୍, ନୂଆଗାଁ ଅଧ୍ୟକ୍ଷ ସହିତ ଅନ୍ୟ ନେତାମାନେ ଉପସ୍ଥିତ ଥିଲେ। ଏହି ସମାବେଶରେ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଉପରେ ଲୋକମାନଙ୍କୁ ସଚେତନତା କରିଥିଲେ ବିଧାୟକ ରମେଶ ଚନ୍ଦ୍ର ବେହେରା। ଏହି ସମାବେଶର ଦଶପଲ୍ଲା ବ୍ଲକ ଓ ନୂଆଗାଁ ବ୍ଲକରୁ ଅଧିକାଂଶ ଲୋକମାନଙ୍କୁ ଦେଖିବାକୁ ମିଳିଥିଲା। ସମାବେଶରେ 5000 ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ।
ଉକ୍ତ କାର୍ଯ୍ୟକ୍ରମଟି ସମ୍ପାଦିତ କରିବା ପାଇଁ।
ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଗ୍ରାଣ୍ଡ ପ୍ଲସ୍।
ମା ମାନେ ସବୁଠୁ ଆଗରେ ଅଛନ୍ତି ଏବଂ ଗୁରୁଜନମାନେ, ଯୁବକମାନେ, ଛାତ୍ରମାନେ, ଯେଉଁମାନେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସରକାରର ଯେଉଁ ଯୋଜନାରେ ଅନୁପ୍ରାଣିତ ହେଇଛନ୍ତି ତାଙ୍କର
ପୂର୍ତ୍ତି ଆମେ ପାଳନ କରୁଛେ।
ମଣ୍ଡଳୀରେ ବର୍ତ୍ତମାନ ଗୋଟିଏ ପଟେ 26ତମ ପ୍ରତିଷ୍ଠା ଦିବସ ଚାଲିଛି ବିଜୁ ଜନତା ଦଳ ତରଫରୁ ଏବଂ ଅନ୍ୟପଟେ ବିଜେପିର କର୍ମକର୍ତ୍ତାମାନେ ରାସ୍ତା ଉପରେ।